ଆସିଲା ଇପିଏଫ୍ଓର ନୂଆ ନିୟମ। ଆଉ ୱେବସାଇଟ୍ରୁ ଆକ୍ଟିଭ୍ ହେବନି ୟୁଏଏନ୍। ଏବେ ଉମଙ୍ଗ ଆପ୍ର ବ୍ୟବହାର ବାଧ୍ୟତାମୂଳକ। ଓଟିପି ସହ ଜରୁରୀ ହେଲା ଫେସ୍ ଅଥେଣ୍ଟିକେସନ୍। ଠକେଇ ଓ ନକଲି ଆକ୍ଟିଭେସନ୍ ରୋକିବା ପାଇଁ ନୂଆ ବ୍ୟବସ୍ଥା। ଯଦି ଆପଣ ଜଣେ ପିଏଫ୍ ଖାତାଧାରୀ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ନିଜର ୟୁନିଫାଏଡ୍ ମେମ୍ବର ପୋର୍ଟାଲରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଏଣିକି ଆଉ ୱେବସାଇଟ୍ ମାଧ୍ୟମରେ ସିଧାସଳଖ ୟୁଏଏନ୍ ଆକ୍ଟିଭ୍ କରିପାରିବେ ନାହିଁ। କ'ଣ ରହିଛି ଏହି ନୂଆ ନିୟମ ଏବଂ କେମିତି କରିବେ ଏହି ଆକ୍ଟିଭେସନ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ପୂର୍ବରୁ ଆପଣ କେବଳ ମୋବାଇଲ ଓଟିପି ମାଧ୍ୟମରେ ୱେବସାଇଟ୍ରୁ ୟୁଏଏନ୍ ଆକ୍ଟିଭ୍ କରୁଥିଲେ, କିନ୍ତୁ ଏବେ ସେହି ବ୍ୟବସ୍ଥାକୁ ପୋର୍ଟାଲରୁ ହଟାଇ ଦିଆଯାଇଛି। ବର୍ତ୍ତମାନ ୟୁଏଏନ୍ ଆକ୍ଟିଭ୍ କରିବାକୁ ହେଲେ କର୍ମଚାରୀଙ୍କୁ ଉମଙ୍ଗ ଆପ୍ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଆଧାର ଭିତ୍ତିକ ଫେସ୍ ଅଥେଣ୍ଟିକେସନ୍। କେବଳ ଓଟିପି ଏବେ ଯଥେଷ୍ଟ ନୁହେଁ, ବରଂ ସ୍ମାର୍ଟଫୋନ୍ କ୍ୟାମେରା ଜରିଆରେ କର୍ମଚାରୀଙ୍କ ମୁହଁକୁ ଲାଇଭ୍ ସ୍କାନ୍ କରାଯିବ। ଏହାକୁ ଆଧାର ତଥ୍ୟ ସହ ମେଳ କରାଯିବା ପରେ ହିଁ ଆକାଉଣ୍ଟ ଆକ୍ଟିଭ୍ ହେବ। ଏହି ପଦକ୍ଷେପ ଦ୍ୱାରା ଅଣଅଧିକୃତ ଏଜେଣ୍ଟଙ୍କ ଦ୍ୱାରା ହେଉଥିବା ଠକେଇ ଓ ନକଲି ଆକ୍ଟିଭେସନକୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇପାରିବ। ୟୁଏଏନ୍ ଆକ୍ଟିଭେସନ୍ ପାଇଁ ସର୍ବପ୍ରଥମେ ନିଜ ମୋବାଇଲରେ ଉମଙ୍ଗ ଆପ୍ ଏବଂ ଫେସ୍ ସ୍କାନିଂ ପାଇଁ ଆଧାର ଫେସ୍ ଆରଡି ଆପ୍ ଇନଷ୍ଟଲ୍ କରନ୍ତୁ। ଆପ୍ ଓପନ୍ କରି ଇପିଏଫ୍ଓ ସର୍ଭିସେସ୍ ସେକ୍ସନକୁ ଯାଆନ୍ତୁ। ସେଠାରେ ୟୁଏଏନ୍ ଆକ୍ଟିଭେସନ୍ ଅପସନ୍ ଚୟନ କରନ୍ତୁ। ନିଜର ନମ୍ବର ଏବଂ ୟୁଏଏନ୍ ନମ୍ବର ଦେବା ପରେ ଓଟିପି ଭେରିଫିକେସନ୍ ହେବ। ଶେଷରେ ନିର୍ଦ୍ଦେଶ ଅନୁସାରେ ନିଜ ଚେହେରାକୁ ସ୍କାନ୍ କରନ୍ତୁ। ଭେରିଫିକେସନ୍ ସଫଳ ହେଲେ ଆପଣଙ୍କ ୟୁଏଏନ୍ ଆକ୍ଟିଭ୍ ହୋଇଯିବ। ଯଦି ଆପଣ ୟୁଏଏନ୍ ନମ୍ବର ଭୁଲି ଯାଇଛନ୍ତି, ତେବେ ପୋର୍ଟାଲରେ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ପରିଚୟ ପତ୍ର ଦେଇ ସହଜରେ ତାହା ପାଇପାରିବେ। ଇପିଏଫ୍ଓର ଏହି ନୂଆ ନିୟମ ଆପଣଙ୍କ ପିଏଫ୍ ଆକାଉଣ୍ଟକୁ ଅଧିକ ସୁରକ୍ଷିତ, ନିର୍ଭରଯୋଗ୍ୟ ଓ ସ୍ୱଚ୍ଛ କରିବ। ତେଣୁ ଆଜି ହିଁ ନିଜର ଆକାଉଣ୍ଟକୁ ଅପଡେଟ୍ କରାଇ ନିଅନ୍ତୁ। ଏଇଭଳି ଅଧିକ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.